ଗଣତନ୍ତ୍ର ହତ୍ୟା ବିଜେପି ସରକାର କରୁଛି। ଆଉ ପ୍ରତିବାଦରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ନିହାତି ଭାବେ ଲୋକ ପାଖେ ପହଞ୍ଚିକି ତାକୁ ଠିକ୍।
ଆପଣଙ୍କ ଏମଏଲଏ ମାନଙ୍କୁ ମାଡ଼ ମରା ହେଲା, ଆପଣଙ୍କୁ ମାଡ଼ ମରା ହେଲା, ଆପଣଙ୍କୁ ଭିତରୁ ଯିବାକୁ ଦିଆ ହଉନି, ତ କେମିତି ଚାଲିବ ବ୍ୟବସ୍ଥା? ଗଣତନ୍ତ୍ର କେମିତି ଚାଲିବ?
ଲୋକମାନେ କୁହନ୍ତୁ କେମିତି ଚାଲିବ? ଯୋଉ ଲୋକମାନେ ତାଙ୍କୁ ଭୋଟ ଦେଇଛନ୍ତି, ଏଇ କଣ ଗୁଜରାଟ ମଡେଲ ଇମ୍ପ୍ଲିମେଣ୍ଟ କରିବା ପାଇଁ?
ସାର୍, ଗଣତନ୍ତ୍ରରେ ଲୋକ ପ୍ରତିନିଧିଙ୍କୁ ଆଲାଉ ନାହିଁ।
ପାଖରେ ଆସିଲେ ଆମ ଏମଏଲଏ ମାନଙ୍କୁ ତାକେ ରାତି ଯାକ ଏଇଠି ଆସେମ୍ବଲିରେ ଥିଲେ, ସାଙ୍ଗେ ସାଙ୍ଗେ ସକାଳ ଧରି ଆସିଲେ, ମାଡ଼ ମରା ହେଇଛି, ବାହାରେ ନେଇକିରି ଫିଙ୍ଗିଛନ୍ତି।
ସାର୍, କାଲି ରକ୍ତାକ୍ତ କରାଯାଇଛି ତାଙ୍କୁ ବି।
ଏଇଟା କଣ ଗୋଟେ ଗଣତନ୍ତ୍ର? ଓଡ଼ିଶାରେ କେବେ ଏମିତି ଦେଖିଥିଲୁ ଆମେ? ଆମର ବି ସରକାର ଥିଲା, ଅନ୍ୟ ଦଳର ସରକାର ଥିଲା, ଏମିତି କେବେ ହେଇଛି ଓଡ଼ିଶାରେ? ସହିବେ ନା ଏଇଟା ଓଡ଼ିଶା ଲୋକମାନେ।
ଫାସିଷ୍ଟ ସିଷ୍ଟମ।
ଫାସିଷ୍ଟ ସିଷ୍ଟମ, ଏଇଟା ମୋଦି ସିଷ୍ଟମ।
आपको भी नहीं हम लड़ेंगे, हम डरेंगे नहीं। हमारे नेता ने बोला डरो मत, लड़ो। हम लड़ रहे हैं
आज्ञा विधानसभा
सदन के अंदर में हम लड़ते रहेंगे जब तक ये कांग्रेस है तब तक हम लड़ते रहेंगे। कोई रुकावट को हमको रोक नहीं देगा। कोई रुकावट या पुलिस का जुलूम हो, पुलिस का गुंडागर्दी हो, सरकार का गुंडागर्दी हो, इतना शासन भी हमको रोक नहीं सकता है, हमको रोक नहीं सकता।